ବହୁ ଚର୍ଚ୍ଚିତ ନୟାଗଡ଼ ନାବାଳିକା ପରୀ ଅପହରଣ ଓ ହତ୍ୟା ଘଟଣାରେ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ। ତଦନ୍ତକାରୀ ସଂସ୍ଥା ଏସ୍ଆଇଟି ତରଫରୁ ଗିରଫ ଅଭିଯୁକ୍ତର ବ୍ରେନ୍ ମ୍ୟାପିଂ ପାଇଁ ଆବେଦନ କରାଯାଇଛି। ମାନ୍ୟବର ଅଦାଲତ ଶୁଣାଣି କରିବାକୁ ଯାଉଥିବା ସମୟରେ ବିଚାର ଉପରେ ରହିଛି ସମସ୍ତଙ୍କ ନଜର। ଗିରଫ ଅଭିଯୁକ୍ତ ହିଁ ପରୀକୁ ହତ୍ୟା କରି ପ୍ରମାଣ ନଷ୍ଟ କରିବାର କଥା ଦୃଢ଼ତାର ସହ ପ୍ରକାଶ କରିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଅଭିଯୁକ୍ତ ଫର୍ଦ୍ଦରେ ଗିରଫ ଅଭିଯୁକ୍ତ ସରୋଜ ସେଠୀଙ୍କୁ ଏସ୍ଆଇଟି ସାବାଳକ ଦର୍ଶାଇଥିଲା। ମାନ୍ୟବର ଅଦାଲତ ଜନ୍ମ ପ୍ରମାଣ ଆଧାରରେ ସରୋଜକୁ ନାବାଳକ ଦର୍ଶାଇ ତାକୁ ଜୁଭିନାଇଲ ଜଷ୍ଟିସ୍ କୋର୍ଟକୁ ହସ୍ତାନ୍ତର କରିଥିଲେ। ଏସ୍ଆଇଟି ତରଫରୁ ନାର୍କୋ ଟେଷ୍ଟ ପାଇଁ ଆବେଦନ କରିଥିଲେ ବି ଅଭିଯୁକ୍ତ ମନା କରିବାରୁ ଆବେଦନକୁ ଖାରଜ କରିଥିଲେ ଅଦାଲତ। ପ୍ରାପ୍ତ ସୂଚନା ଅନୁଯାୟୀ, ନୟାଗଡ଼ ଜୁଭିନାଇଲ ଜଷ୍ଟିସ୍ କୋର୍ଟରେ ବ୍ରେନ୍ ମ୍ୟାପିଂ ଆବେଦନର ଶୁଣାଣି ଜାରି ରହିଛି। ଅନ୍ୟପକ୍ଷରେ ଏସ୍ଆଇଟି ଅଭିଯୁକ୍ତ ସରୋଜର ଲେୟାର ଭଏସ୍ ଆନାଲିସିସ୍ ଟେଷ୍ଟ ପାଇଁ ଆବେଦନ କରିଅଛି। Bureau report, news Alfaz.